ଓଡ଼ିଶା ଅନୁସୂଚିତ ଜାତି ଓ ଜନଜାତି କର୍ମଚାରୀ କଲ୍ୟାଣ ସମନ୍ୱୟ ପରିଷଦର ରାଜ୍ୟସ୍ତରୀୟ ଦ୍ୱିତୀୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଜିଲ୍ଲା ଓ ବ୍ଲକର ପ୍ରତିନିଧି ଯୋଗ ଦେଇଥିଲେ। ବୈଠକରେ ଆଗାମୀ ଦିନରେ ସଂଗଠନ ସୁଦୃଢ଼ୀକରଣ ନେଇ ଆଲୋଚନା ହୋଇଥିଲା। ଏହା ସହିତ ପଦୋନ୍ନତି କ୍ଷେତ୍ରରେ ଉପୁଜିଥିବା ସାଧାରଣ ସମସ୍ୟା ଉପରେ ଆଲୋଚନା କରାଯାଇଥିଲା। ଆଗାମୀ ଦିନରେ ନୂଆ ସରକାର ଆଗରେ ଅନୁସୂଚିତ ଜାତି ଓ ଜନଜାତି ଦାବି ଉପସ୍ଥାପନ କରାଯିବ ବୋଲି ସଭାପତି ଧନଞ୍ଜୟ ହେମ୍ବ୍ରମ କହିଛନ୍ତି।
ଫୋକସ୍ ତ ଯେହେତୁ ଏଟା ଏମ୍ପ୍ଲୟିଜ୍ ମାନଙ୍କର ଏବଂ ଯେଉଁ ଗୋଷ୍ଠୀରୁ ଏମ୍ପ୍ଲୟିଜ୍ ମାନେ ବିଲଙ୍ଗ କରୁଛନ୍ତି, ସେଇ ଗୋଷ୍ଠୀର ପରିବର୍ତ୍ତନ ପାଇଁ, ଉତ୍ଥାନ ପାଇଁ ଏବଂ ରାଜ୍ୟସ୍ତର ମେନ୍ ଷ୍ଟ୍ରିମ୍ରେ, ଦେଶର ମେନ୍ ଷ୍ଟ୍ରିମ୍ରେ କେମିତି ସମସ୍ତେ ସାମିଲ କରାଇବେ ଏ କାଉନସିଲ୍, ସେଇଟା ଉପରେ ବିଶେଷ ଫୋକସ୍ କରାଯିବ।
ଯେହେତୁ ଏଇଟା ଏମ୍ପ୍ଲୟିମାନଙ୍କର ସଂଗଠନ, ତେଣୁ ମେନଲି ଏମ୍ପ୍ଲୟିମାନଙ୍କର ସୁବିଧା ଅସୁବିଧା ବାବଦରେ ଆଲୋଚନା କରାଗଲା। ବିଭିନ୍ନ ସ୍ତରରେ ପ୍ରମୋସନାଲ ଆଉ ଏମ୍ପ୍ଲୟମେଣ୍ଟ ଆଉ ଅନ୍ୟାନ୍ୟ ଯେତେ ସବୁ ସରକାରୀ କର୍ମଚାରୀଙ୍କର ଅସୁବିଧା ଅଛି, ସେ ବାବଦରେ ଆଲୋଚନା ହେଲା।